ଆସନ୍ତାକାଲିଠୁ ସାରା ଦେଶରେ ଆରମ୍ଭ ହେବ ବାଘ ଗଣନା। ଏକ ସପ୍ତାହ ବ୍ୟାପୀ ଏହି ବାଘ ଗଣନା ଚାଲିବ। ରାଜ୍ୟର ସମସ୍ତ ଡିଭିଜନରେ ହେବ ବାଘ ଗଣନା। ବାଘ ଗଣନା ଲାଗି 900 କ୍ୟାମେରା ବିଭିନ୍ନ ଅଞ୍ଚଳରେ ଲାଗିବ। କ୍ୟାମେରା ଟ୍ରାପ୍, ପଗମାର୍କ ଏବଂ ଇନଡାଇରେକ୍ଟ ଏଭିଡେନ୍ସ ପଦ୍ଧତି ମାଧ୍ୟମରେ ବାଘ ଗଣନା କରାଯିବ। ଏବେ ଦକ୍ଷିଣ ଶିମିଳିପାଳରେ ଚହଲାରେ ବାଘ ଥିବା ସୂଚନା ମିଳିଛି। ରାଜ୍ୟରେ ବାଘ ସଂଖ୍ୟା ବଢ଼ିବା ଆଶା କରାଯାଉଛି। ଏଥର ସୁନାବେଡ଼ା ଜଙ୍ଗଲରେ ମଧ୍ୟ ବାଘ ଗଣାଯିବାକୁ ଉଦ୍ୟମ କରାଯିବ। ସେହିପରି ରାଜ୍ୟରେ ଡଲଫିନ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଭିତରକନିକା, ଗହିରମଥା ସମୁଦ୍ର ତଟରେ 307ଟି ଡଲଫିନ୍ ଥିବା ଗଣନାରୁ ଜଣାପଡ଼ିଛି। ଚିଲିକା ହ୍ରଦରେ 162ଟି ଡଲଫିନ୍ ଥିବା ଜଣାପଡ଼ିଛି। ଏହି ଡଲଫିନ୍ ମଧ୍ୟରେ ଇରାବାଡ଼ି, ବଟନୋଜ୍ ଏବଂ ହମ୍ବ୍ୟାକ୍ ପ୍ରଜାତିର ଡଲଫିନ୍ ରହିଛନ୍ତି। ବାଘ ଗଣନା ଓ ଡଲଫିନ୍ର ସଂଖ୍ୟା ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ।
ଫେବୃଆରୀ 16ରୁ ଗୋଟେ ୱିକ୍ ପାଇଁ ସାରା ଭାରତବର୍ଷରେ ବାଘ ଗଣନା କରାଯିବ। ଓଡ଼ିଶାର ସବୁ ଡିଭିଜନରେ ସେମାନଙ୍କୁ ଷ୍ଟାଫ୍ମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦିଆହେଇଛି। ଏବାଉଟ୍ 900 କ୍ୟାମେରା ଲଗାହେଇଛି ବିଭିନ୍ନ ଜାଗାରେ ଯେଉଁଠି ଟାଇଗର ମିଳିବାର ଚାନ୍ସେସ୍ ଅଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରେସନ୍, ଯେଉଁଟାକି 7 ଡେଜ୍ ଧରି କଣ୍ଟିନ୍ୟୁଅସଲି ଚାଲିବ ଏବଂ ସର୍ଭେ କଲା ପରେ ଆମେ ସବୁ ଡାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ପଠାଇବୁ ଏବଂ ସେମାନେ ଫାଇନାଲି ଡିସାଇଡ଼୍ କରିବେ କେତେ ଟାଇଗର ବାହାରିଲେ।